ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ମାମଲାର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ପୋଲିସ ଡିଜି ଅଭୟ ଦେଲେ ତଦନ୍ତ ନିର୍ଦ୍ଦେଶ। ସେପଟେ ନିଲମ୍ବିତ ବୀରମିତ୍ରପୁର ଆଇଆଇସି ଏବେ ବି ଫେରାର। କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ 9 ସୂତ୍ରୀ ପରାମର୍ଶ। ଜୁଲାଇ ପାଇଁ ଆଜି ରାଜ୍ୟ ସରକାର ଘୋଷଣା କରିବେ ନୂଆ ଗାଇଡଲାଇନ୍। ରାଜଧାନୀରେ ଚିନ୍ତା ବଢ଼ାଇଲାଣି ଲୋକାଲ କେସ୍। ଗଞ୍ଜାମ ସ୍ଥିତି ଅଣାୟତ୍ତ। ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ 3 ରୋଗୀଙ୍କ ସହ 6 ଆକ୍ରାନ୍ତ। ଭାରତରେ ବ୍ୟାନ୍ ହେଲା ଚାଇନିଜ୍ ଆପ୍। ତଥ୍ୟ ଚୋରି ଅଭିଯୋଗରେ ଟିକଟକ୍, ସେୟାରଇଟ୍, ଜେଣ୍ଡର, କ୍ୟାମ୍ ସ୍କାନର ସହ 59ଟି ଆପ୍ ବ୍ୟାନ୍। ଏଲ୍ଏସିରେ ଲାଗି ରହିଥିବା ଉତ୍ତେଜନା ପରେ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଏବଂ ଆଜି ମହାବାହୁଙ୍କ ଆଡ଼ପ ମଣ୍ଡପରେ ନବମୀ ସନ୍ଧ୍ୟା ଦର୍ଶନ। କୋଭିଡ କଟକଣା ପାଇଁ ଦର୍ଶନ କରିପାରିବେନି ଭକ୍ତ। ଜନ୍ମବେଦୀରେ ଲୀଳାଖେଳା ସାରି ଆସନ୍ତାକାଲି ବାହୁଡ଼ିବେ ମହାବାହୁ। ଆଜି ରାତି 10ଟାରୁ ପୁରୀ ଜିଲ୍ଲାରେ କର୍ଫ୍ୟୁ।